ହ୍ୟାଲୋ ଫ୍ରେଣ୍ଡ, ପିଏମ୍ କିସାନ ଯୋଜନା 13 କିସ୍ତି ପାଇଁ ଲିଷ୍ଟ ଆସିଗଲା। ଯଦି ଆପଣଙ୍କର ଏହି ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣଙ୍କର ପିଏମ୍ କିସାନ ଯୋଜନା 13 କିସ୍ତି ଆପଣଙ୍କ ଖାତାରେ ପଡ଼ିବ ନାହିଁ। ନିଜ ମୋବାଇଲରେ ନିଜର ଲିଷ୍ଟ କେମିତି ଦେଖିପାରିବେ, ଆଜି ଆମେ ଜାଣିବା। ପ୍ରଥମେ ନିଜ ମୋବାଇଲର ଗୁଗଲ କ୍ରୋମକୁ ଓପନ୍ କରିନିଅନ୍ତୁ ଓ ସର୍ଚ୍ଚ କରନ୍ତୁ ପିଏମ୍ କିସାନ ଯୋଜନା। ସ୍କ୍ରୋଲ୍ ଅପ୍ କରନ୍ତୁ ଓ ହୋମ୍ ପିଏମ୍ କିସାନରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ। ଓ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରନ୍ତୁ। ତାପରେ ସ୍କ୍ରୋଲ୍ ଅପ୍ କରନ୍ତୁ ଓ ସିଲେକ୍ଟ ଷ୍ଟେଟ୍ ଦିଆଯାଇଛି, ସେଥିରେ କ୍ଲିକ୍ କରନ୍ତୁ ଓ ନିଜର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟକୁ ନିଜର ସିଲେକ୍ଟ କରନ୍ତୁ। ତାପରେ ନିଜର ସବ୍ ଡିଷ୍ଟ୍ରିକ୍ଟ ମାନେ ତହସିଲକୁ ସିଲେକ୍ଟ କରନ୍ତୁ। ତହସିଲ ସିଲେକ୍ଟ କଲା ପରେ ବ୍ଲକକୁ ନିଜର ସିଲେକ୍ଟ କରନ୍ତୁ। ନିଜର ବ୍ଲକ ସିଲେକ୍ଟ କଲା ପରେ ତାପରେ ଆପଣମାନେ ନିଜର ଭିଲେଜକୁ ସିଲେକ୍ଟ କରିନେବେ। ନିଜର ଭିଲେଜକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଭିଲେଜର ସମସ୍ତଙ୍କ ନାଁ ଆସିଯିବ ଓ ଆପଣଙ୍କ ନାଁ ଏଇଠି ଖୋଜି ନିଅନ୍ତୁ। ଯଦି ଆପଣଙ୍କର ନାଁ ଅଛି ତ ଆପଣମାନଙ୍କୁ 13 କିସ୍ତି ଟଙ୍କା ମିଳିଯିବ ନିଜ ଆକାଉଣ୍ଟରେ।